କଳିଙ୍ଗ ସମାଚାର।
ବକେୟା ବିଦ୍ୟୁତ ବିଲ୍ ଆଦାୟ ନାଁରେ ଉପଭୋକ୍ତାଙ୍କ ଉପରେ ଜୁଲମ କରୁଛି ଟିପିଡବ୍ଲ୍ୟୁଓଡିଏଲ୍। ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଟିପିଡବ୍ଲ୍ୟୁଓଡିଏଲ୍ର ମନମୁଖୀ କାରବାରରେ ଅତିଷ୍ଠ ହୋଇପଡ଼ିଛନ୍ତି ସମ୍ବଲପୁରବାସୀ। ଏପରିକି ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମୟରେ ବି ବିଦ୍ୟୁତ କାଟରୁ ମୁକ୍ତି ମିଳୁନାହିଁ। ତେଣୁ ଏନେଇ ବିଜେପି ପକ୍ଷରୁ ଟିପିଡବ୍ଲ୍ୟୁଓଡିଏଲ୍ର ଏପରି କାର୍ଯ୍ୟକୁ ବିରୋଧ କରାଯାଇ ଅଇଁଠାପାଲିସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ର ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ପ୍ରତିବାଦ କରାଯାଇଛି। ଏହି ଘେରାଉ ସମୟରେ ବକେୟା ବିଦ୍ୟୁତ ବିଲ୍କୁ ଛାଡ଼, ଟିପିଡବ୍ଲ୍ୟୁଓଡିଏଲ୍ରେ ସ୍ଥାନୀୟ ନିଯୁକ୍ତି, ବିଦ୍ୟୁତ କାଟ ବନ୍ଦ ସମେତ ବିଭିନ୍ନ ଦାବି ପୂରଣ ନେଇ ଟିପିଡବ୍ଲ୍ୟୁଓଡିଏଲ୍ର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି।
ପଟେଲ, ଭାଜପା ଜିଲ୍ଲା ସଭାପତି। ଆପଣ ଜାଣିଛନ୍, ଖରା ମାସ ପୁରା ବର୍ତ୍ତମାନ ଆରମ୍ଭ ହେଲାନି, ଗରମ କେତେ କେତେ ହଉଛେ। अभी ଟାଟା ପାୱାର କମ୍ପାନୀ ବାଲେ ଏରିୟର ପଇସା ଯେନ୍ କଲେକ୍ସନ୍ କରୁଛନ୍, ଏରିୟର ପଇସା କଲେକ୍ସନ୍ ଯେନ୍ କରୁଛନ୍, କାଣା ଗଭର୍ଣ୍ଣମେଣ୍ଟ ସାଙ୍ଗେ କାଣା ଚୁକ୍ତି ହୋଇଛନ୍ କି 30% ଛାଡ଼ କରିବେ ବୋଲିକିରି। ଆମର କହିବାର ଉଦ୍ଦେଶ୍ୟ ହେଉଛି କି ଯେତେବେଳେ 20 ବର୍ଷ ହେଲା, 25 ବର୍ଷ ହେଲା, ସେ ବିଲ୍ର କିଛି ଠିକଣା ନାଇଁନ। ଆଉ ସେ ବିଲ୍ରେ ଯାହାର ଲାଖେ ଟଙ୍କା ହେବାର କଥା, ତାର 4 ଲାଖ ଟଙ୍କା ହେଇକରି ବିଲ୍ ଆସୁଛେ। ସେଥିପାଇଁ କହୁଛନ୍ 30 ପଇସା ଛାଡ଼ କରମୁ। ଆମେ କହୁଛୁ, ଇହାଦେ ଖରା ମାସ ଅଛେ, ପରୀକ୍ଷା ଚାଲିଛେ ଛୁଆମାନଙ୍କର, ତ ଇ ସମୟରେ କମ ସେ କମ ଇହାଦେ ଏରିୟର ପଇସା ଉପରେ ସେମାନେ ବନ୍ଦ କରୁନ୍। କିଛି ସମ୍ବଲପୁରର ସିଟିଜେନ୍ସ ମାନଙ୍କୁ ଡାକିକରି, ଲୋକ ପ୍ରତିନିଧି ମାନଙ୍କୁ ଡାକିକରି ଗୋଟେ ବୈଠକଟା କରୁନ୍। ବୈଠକଟା କରି କରି ଯାହା ନିଷ୍ପତ୍ତି ହେବା, ସେ ଅନୁସାରେ ସେମାନେ କଲେକ୍ସନ କରୁନ୍, ସେଠି ଆମର କିଛି ଆପତ୍ତି ନାଇଁନ। ଆମେ କହୁଛୁ, ଏରିୟର ପଇସା ହେଲେ ଟୋଟାଲି କଲେକ୍ସନ ବନ୍ଦ ହଉ। ଆଉ 2 ନମ୍ବରରେ ପାୱାର କଟ୍ ଯେନ୍ କରୁଛନ୍, ଲାଇନ୍ କାଟୁଛନ୍ ସେମାନେ, ହେଟା ବନ୍ଦ କରାଯାଉ। 3 ନମ୍ବର ହচ্ছে ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ବାହାରର କମ୍ପାନୀ ମାନେ ଆସିକରି ଏନେ କଲେକ୍ସନ କରବା ଲାଗି ଦେଇଛନ୍, ସେମାନେ କାହାକୁ ଚିହ୍ନବା ନାହିଁ। ପୁରା ଦାଦାଗିରି ସାଇଡ୍ ସେମାନେ ଯାଇକରି ଘରେ ଘରେ ମା ବହେନ ମାନେ ଥିଲେ ବି ତା ସାଙ୍ଗେ ବି ସେମାନେ ଦାଦାଗିରି କଥାବାର୍ତ୍ତା ଲାଗୁଛନ୍। ତ ପୁରାପୁରି ଦାଦାଗିରି ଚାଲିଛେ। ପଇସା କଲେକ୍ସନ ନାଁରେ ଯେନ୍ 20 ବର୍ଷ, 25 ବର୍ଷ ଯେ ପଇସା ବାକି ଅଛେ, ହେଟା ବି ଦାଦାଗିରି ମାରିକରି ଖରା ମାସେ ଲାଇନ୍ କାଟିକରି ବସୁଲ କରୁଛନ୍। ଏଟାକେ ଆମେ ନିନ୍ଦା କରୁଛୁ। ତଥା ଇହାଦେ ଏସଇ ଆସିଥିଲେ, ତପନ ମହାନ୍ତି ଥିଲେ, ଆଡିସନାଲ ଏସପି, ଆମର ଏସଡିପିଓ ଥିଲେ। ସେ ତ କିଛି ପ୍ରତିଶ୍ରୁତି ଦେବାର ସ୍ଥିତିରେ ନାଇଁ ନ। ଆମେ ଲେକିନ ଖୋଲାଖୋଲି ଭାବେ ଲୋକ ତକ ନୋଟିସ କରିଦେଇଛୁ କି ଯଦି ଆପଣ ମାନେ ଲୋକମାନଙ୍କୁ ଡାକି କରି କଥା ନାଇଁ ହେବାର ତକ ଯଦି ଆପଣ କଲେକ୍ସନ କରୁଛନ୍ ଏରିୟର ପଇସା, ଆଉ ଆପଣ ଯଦି ଏଟାକୁ ଲାଇନ୍ କାଟୁଛନ୍, ତାହେଲେ ପରିସ୍ଥିତି ଭୟାବହ ହବ, ତାହେଲେ ଆମେ ଦାୟୀ ନାଇଁ ହବ।
ରାଜ୍ୟରେ ମାନସ ରଞ୍ଜନ ବକ୍ସି, ବିଜେପି ପ୍ରବକ୍ତା।
ଆପଣଙ୍କର ପରିଚୟଟା କହିଦେବେ। କାଁଥି ଲାଗି ଆଜି ଆନ୍ଦୋଳନ, କାଁଥି ଲାଗି?
ଦେଖୁନ୍, ରାଜ୍ୟରେ ବିଦ୍ୟୁତ ବିତରଣ ବ୍ୟବସ୍ଥା ପହଲା ଓଏସସିବି ଥିଲା, ତାପରେ ୱେସ୍କୋକେ ଆସିଲା, ଆଜି ଟାଟା ପାୱାରକେ ଆସିଲା। ଯେନ୍ ପରିସ୍ଥିତି, ଯାହା ପରିସ୍ଥିତି ପୂର୍ବରୁ ଥିଲା, ଆଜି ବି ସେଇ ସମାନ ପରିସ୍ଥିତି ରହିଛେ। ଆଉ କଥା ହେଉଛି ଯେ ଟାଟା ପାୱାର ନେଲା ଦିନୁ ବହୁତ ଦାଦାଗିରି କରୁଛେ। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଟାଟା ପାୱାର ଯେନ୍ ପ୍ରୋବ୍ଲେମ ଅଛେ, ଯେନ୍ ବିଲ୍ ମାନଙ୍କୁ ବିଲିଂ ପ୍ରୋବ୍ଲେମ ଅଛେ, ତାର ସମସ୍ୟା ସମାଧାନ କରୁ, ପ୍ରଥମ କଥା। ଦ୍ୱିତୀୟ କଥା, ୱେସ୍କୋର ଯଦି ଏରିୟର ବିଲ୍ କଲେକ୍ସନ କରବାର ରାଇଟ୍ସ ଟାଟା ପାୱାର ପାଖେ ଅଛେ, ଆମେ ବାରମ୍ବାର ଦାବି କରୁଛୁ ଯେ ସେ ପେପରରେ ଗୋଟେ ନୋଟିସ୍ କରୁନ୍ ସେମାନେ ଯେ ଆମର ଏମଓୟୁ ସାଇନ୍ର କ୍ଲଜ୍ ନମ୍ବର ଏତ୍କିରେ ଆମ ପାଖରେ ଅଧିକାର ଅଛି, ଆମେ ୱେସ୍କୋର ଏରିୟର କଲେକ୍ସନ କରମୁ। ଯଦି ୱେସ୍କୋର ଏରିୟର କଲେକ୍ସନ କରବାର ରାଇଟ୍ସ ତାଙ୍କର ପାଖରେ ଅଛି, ତାହେଲେ ୱେସ୍କୋ ସମୟରେ ଯେଉଁ ବି ଡିସ୍ପ୍ୟୁଟ୍ ଥିଲା, ଯେଉଁ ମିଟର ବିଲିଂର ଡିସ୍ପ୍ୟୁଟ୍ ଥିଲା ବା ପଇସା ଏରିୟର ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍କୁ ସମସ୍ୟାର ସମାଧାନ କରିବାର ବି ରାଇଟ୍ସ ତାଙ୍କର ରହିବାର ଆବଶ୍ୟକତା ରହିଛି। ତେଣୁ ଯଦି ତାଙ୍କ ପାଖରେ, ଆମେ ଏଟା ଖବର ପାଇଛୁ ଯେ ତାଙ୍କ ପାଖରେ କୌଣସି ରାଇଟ୍ସ ନାହିଁ ଯେ ସେମାନେ ୱେସ୍କୋର ଏରିୟର କଲେକ୍ସନ କରିବେ। ଯଦି ତାଙ୍କ ପାଖରେ ରାଇଟ୍ସ ଅଛି, ତାହେଲେ ସେମାନେ ମେନସନ୍ କରନ୍ତୁ, ପେପର ନୋଟିଫିକେସନ କରନ୍ତୁ ଲୋକଙ୍କ ଜାଣିବା ପାଇଁ ଯେ କ୍ଲଜ୍ ନମ୍ବର ଏତିକିରେ ଆମର ଅଧିକାର ଅଛି, ଆମେ ୱେସ୍କୋର ପଇସା ନେବୁ। ଯଦି ପଇସା ନେବାକୁ ଚାହୁଁଛନ୍ତି, ତାହେଲେ ସେ ସମସ୍ୟା ସମାଧାନ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଆମେ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜଳ ବିଦ୍ୟୁତ ପ୍ରକଳ୍ପରେ ଜମିହରା ହେଉଛୁ, ବାସହରା ହେଉଛୁ, ଭୂମିହରା ହେଉଛୁ। ଏଠୁ କୋଇଲା ଯାଉଛି, ଜଙ୍ଗଲ ଜମି ସବୁ ଯାଉଛି। ଏଠି ଲୋକ ଧୂଆଁ ଧୂଳି ଖାଉଛନ୍ତି, କିନ୍ତୁ ଚାକିରି କଲାବେଳେ ବାହାରେ ଲୋକଙ୍କୁ ଆଣିକି ଚାକିରି ଦେଉଛନ୍ତି। ଆଉ ସବୁଥିରୁ ବେଶୀ ପ୍ରତାରିତ ଆମେ ହେଉଛୁ। ତେଣୁ ସ୍ଥାନୀୟ ନିଯୁକ୍ତି ବି ଆବଶ୍ୟକତା ରହିଛି। ତ ସଙ୍ଗେ ସଙ୍ଗେ ଯେଉଁ ଏବେ ଯେଉଁ ମେଟ୍ରିକ ପରୀକ୍ଷା ଚାଲିଛି ଏବଂ ଖରା ମାସରେ ଯେଉଁ ଆସିକିରି ଗ୍ରାହକକୁ କିଛି ନ କହିକିରି ଦାଦାଗିରି କରି ଲାଇନ୍ କାଟି ଦେଉଛନ୍ତି, କହିଲେ ଝଗଡ଼ା କରୁଛନ୍ତି, ଇଭିନିଂ ମାରପିଟ ପର୍ଯ୍ୟନ୍ତ କଥା ଯାଉଛି। ତେଣୁ ସେ ଦାଦାଗିରି ବନ୍ଦ କରନ୍ତୁ ଏବଂ ଏଭଳି ବିଭିନ୍ନ ତାଙ୍କର ଦୁରାତ୍ମା ଏବଂ ତାଙ୍କ ଦାଦାଗିରିକୁ ବିରୋଧ କରିକି ଆଜି ଆମେ ଟାଟା ପାୱାର ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ ଆଜି ଆମେ।
ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଏହି ଘେରାଉ ସମୟରେ ବହୁ ବିଜେପି ନେତା ଉପସ୍ଥିତ ଥିବାବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଅନ୍ୟପକ୍ଷରେ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଏନେଇ ପ୍ରତିକ୍ରିୟା ରଖାଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍ ଅଧିକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ବକେୟା ବିଦ୍ୟୁତ ବିଲ୍ ଭରଣା ସମୟରେ ଲୋକଙ୍କୁ ରିହାତି ଦିଆଯାଉଛି। ଏହାସହ ଅଯଥା ବିଦ୍ୟୁତ କାଟ ନ ହେବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିସହ ଲୋକଙ୍କୁ ଉପଯୁକ୍ତ ସେବା ଦେବା ପାଇଁ ସବୁ ପଦକ୍ଷେପ ନିଆଯାଉଥିବା ଅଧିକ୍ଷଣ ଯନ୍ତ୍ରୀ କହିଛନ୍ତି।
ନାଇଁ, ଯେଉଁ ଆସିଥିଲେ ତାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ଏବେ ଯେହେତୁ ମେଟ୍ରିକ୍ ଏକ୍ଜାମ୍ ଚାଲିଛି, ଡିସକନେକ୍ସନ୍ ଡ୍ରାଇଭ୍ ବନ୍ଦ କରିବା ପାଇଁ।
ଆଉ ମୁଁ ତାଙ୍କୁ କହିଲି କି ଆକ୍ଚୁଆଲି OTS scheme ଚାଲିଛି, ଯେଉଁଟା ଗଭର୍ଣ୍ଣମେଣ୍ଟର 30% ରିବେଟ୍ ପାଇପାରିବେ କନଜ୍ୟୁମର, ଯେଉଁଟା ପ୍ରି ଭେଷ୍ଟିଂ ପିରିୟଡ଼ ଅଛି ପ୍ରାୟର ଟୁ ଟାଟା। ସେଇଟା ତାଙ୍କୁ ଯେଉଁ ବୁଝେଇଲି। ଆଉ ରିଗାର୍ଡ଼ିଂ ବିଲିଂ ଡିସ୍ପ୍ୟୁଟ୍ ଯଦି କିଛି ଅଛି, ସ୍ପେସିଫିକ୍ କିଛି ଇସ୍ୟୁ ରହିଲେ, ଆମେ JSDO ଲେବୁଲରେ ବି ସେଇଟା ଆମେ ସଲ୍ଭ କରିପାରିବୁ, ସେଇଟା ବଡ଼ କଥା ନୁହଁ। ବାକି ଏରିୟର କଲେକ୍ସନ୍ ମୁଁ କହିବାକୁ ଚାହୁଁଛି ଯେ ଇନଫ୍ୟାକ୍ଟ ସମ୍ବଲପୁର ଆମର ଯଦି କର୍ପୋରେସନକୁ ଦେଖିବା, ସମ୍ବଲପୁର କର୍ପୋରେସନ ଇଟସେଲ୍ଫ ଖାଲି 600 କୋଟି ଟଙ୍କା ଏରିୟର ଅଛି। ତ ଏରିୟର କଲେକ୍ସନ୍ କରୁଛୁ ଆମେ, ମାନେ ଯେଉଁଟାକି ପାର୍ଟ ପେମେଣ୍ଟ ବି ଆମେ ନେଉଛୁ, ବିଲ୍ ରିଭିଜନ୍ ଡିସ୍ପ୍ୟୁଟ୍ ବି କ୍ଲିୟର କରୁଛୁ। ସେଇ ଜିନିଷଟା ତାଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କଲି। ଆଉ ସ୍ପେସିଫିକ୍ କିଛି ଯଦି ଇସ୍ୟୁ ରହୁଛି କେଉଁ କନଜ୍ୟୁମର, ତାହେଲେ ସେଟା ସେ ଗ୍ରିଭାନ୍ସ ବି ଆମେ ଶୁଣିବା ପାଇଁ ମୁଁ ସେ ପ୍ରତିଶ୍ରୁତି ଦେଲି। ଆଉ କିଛିଟା କର୍ମଚାରୀ ବିହେଭିଅର ଠିକ୍ କରୁନାହାନ୍ତି ବୋଲି ସେ କଥା କହିଲେ ଫିଲ୍ଡରେ। ସେ ଯଦି ସେମିତି କିଛି ସ୍ପେସିଫିକ୍ ଅଛି, ଆମେ ସେ ଯେଉଁ ବି ବିଜନେସ୍ ଆସୋସିଏଟ୍ ଥିବ ତାକୁ ଆମେ ଇନଫ୍ୟାକ୍ଟ ବାହାର କରିଦେବୁ। ସେମିତି ଯଦି ସଙ୍ଗୀନ କାମ କରିଥିବ ସେ, ତାକୁ ବାହାର କରିଦେବୁ ଆମେ।
ସେମାନେ ଗୋଟେ ଅଭିଯୋଗ କରୁଥିଲେ ଯେ ତମେ ଛୋଟ ଛୋଟ ମାନଙ୍କୁ ବେଶୀ ତାମାନେ ଦାଦାଗିରି କରାଯାଉଛି, କିନ୍ତୁ ବଡ଼ ବଡ଼ିଆ ମାନଙ୍କୁ ମାଫ କରାଯାଉଛି।
ନାଇଁ, ସେଇଟା ଫ୍ୟାକ୍ଟ ନୁହଁ, ସେଇଟା ଫ୍ୟାକ୍ଟ ନୁହଁ। ଆଉ ଆମେ ସବୁ ମାନେ ସବୁ ବର୍ଗର କଲେକ୍ସନ୍, ସବୁ କ୍ୟାଟେଗୋରୀର କଲେକ୍ସନ୍ ହେଉଛି ସେମିତି।
ସାର୍, ସେମାନେ ଯୋଉ ମୁଖ୍ୟ ପ୍ରସଙ୍ଗ ଉଠାଉଥିଲେ ଯେ ଆପଣ ସେ ଏରିୟର ବିଲ୍ କଲେକ୍ସନ, ଆପଣଙ୍କ ରାଇଟ୍ସ ଅଛି କି ମାନେ ୱେସ୍କୋର ବକେୟା ବିଲ୍, ବିଦ୍ୟୁତ ବିଲ୍ କଲେକ୍ସନ କରିବା?
ହଁ, ସେଇଟା ଯେଉଁଟା ଅଛି, ସେଇଟା OTS pre vesting ପିରିୟଡ଼ରେ, ଯେଉଁଟା ଟାଟା ପୂର୍ବରୁ ପ୍ରି ଭେଷ୍ଟିଂ ପିରିୟଡ଼ ଆମେ କହୁଛୁ, ସେଇଟା ଯାହା ଯେତିକି ବି ଏରିୟର ଅଛି ତା 30% ସେ କନଜ୍ୟୁମର ରିବେଟ୍ ପାଇପାରିବ।
ସାର୍, କୌଣସି MOU sign ହେଇଛି?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି, କିନ୍ତୁ ପ୍ରି ଭେଷ୍ଟିଂ ପିରିୟଡ଼ରେ 30% ରିବେଟ୍ ପାଇପାରିବେ କନଜ୍ୟୁମର।
MOU sign ହେଇନାହିଁ?
ସାର୍, ମୁଁ କମେଣ୍ଟ କରିପାରିବିନି, ମୁଁ କହିପାରିବିନି।
କ'ଣ ପାଇଁ ସାର୍ ୱେସ୍କୋର ବକେୟା ବିଲ୍ଟା ଟାଟା
କଲେକ୍ସନ
କଲେକ୍ସନ କରୁଛି?
ସେଇଟା ଯେଉଁ OTS ଅଛି, OTS ସ୍କିମ୍ରେ ପ୍ରି ଭେଷ୍ଟିଂ ପିରିୟଡ଼ରେ ଆପଣ 30% ଏରିୟର ପାଇବେ।
MOU sign ହୋଇନି ତ କ'ଣ ପାଇଁ ସାର୍
ଆପଣ ୱେସ୍କୋର ବିଲ୍ କଲେକ୍ସନ କରିପାରିବେ?
କେମିତି କରୁଛି?
MOU କଥାଟା ମୁଁ କହିପାରିବିନି, ବେଟର ଆପଣ ଯଦି ଆମର ହେଡ୍ ଅଫିସ୍ ଲେବୁଲରେ ପଚାରିବେ।
ସାର୍, ମନ୍ଦିରର ବି ଲାଇନ୍ କଟା ହେଉଛି, କ'ଣ ପାଇଁ?
ମନ୍ଦିର ଲାଇନ୍ କହୁଛୁ, ଯଦି ଅଛି କିଛି ମୋତେ କହିଲେ ମୁଁ ସେଇଟା ଦେଖିବି। ଅଲରେଡ଼ି ଆମର ମନ୍ଦିରରେ ବି ବହୁତ ପଇସା ଏରିୟର ଅଛି, ଆମେ ରିକ୍ୱେଷ୍ଟ ବି କରିଛୁ, ପେମେଣ୍ଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କୌଣସି ମନ୍ଦିର ଯଦି କଟିଯାଇଛି କି କିଛି ସେମିତି ଇସ୍ୟୁ ଅଛି, ତାକୁ ଆମେ ଆଡ୍ରେସ୍ କରିବୁ ସେଇଟା।
ଟିପିଡବ୍ଲ୍ୟୁଓଡିଏଲ୍ ବିରୋଧରେ ଆନ୍ଦୋଳନ ପରେ ଲୋକଙ୍କ ବିଦ୍ୟୁତ ସମସ୍ୟା ସମାଧାନ ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ ଆଗକୁ ଟିପିଡବ୍ଲ୍ୟୁଓଡିଏଲ୍ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରିବାକୁ ବିଜେପି ଚେତାବନୀ ଦେଇଛି। ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।